ବୋଉ ତ ଗାଁକୁ ଫେରିଗଲେ। ମୁଁ ଏବେ ଘରକୁ ଫେରିଯାଇ ମୋ କଲ୍ଲୋଳଙ୍କୁ ପୁଣି ଥରେ ଆପଣେଇ ନେବି। ମୁଁ ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆମେ ଦୁହେଁ ଘରକୁ ଫେରିଗଲୁ। ଆଜି ମୁଁ ମନେ ମନେ ଭାବିଲି, ଯାଉଛି ମୋ ନିଜ ହାତରେ ରାନ୍ଧିବି ଆଉ ଆଜି କଲ୍ଲୋଳଙ୍କର ସବୁ ପ୍ରିୟ ଖାଦ୍ୟ କରି ତାଙ୍କୁ ଖାଇବାକୁ ଦେବି। କଲ୍ଲୋଳ ଏ ଭିତରେ ବହୁତ କଷ୍ଟ ପାଇଲେଣି, ଆଉ ଖାଇବା ପିଇବାର ତ ତାଙ୍କର ଠିକ୍ ଠିକଣା ନାହିଁ। ଗାଧୁଆ ପାଧୁଆ ସାରିଲା ବେଳକୁ ଦେଖିଲି କଲ୍ଲୋଳ ଅଫିସ୍ ଯିବାକୁ ବାହାରି ପଡ଼ିଲେଣି। ମୁଁ ଟିକେ ବ୍ୟସ୍ତ ହୋଇପଡ଼ି କହିଲି, ଏଇ ଶୁଣ, ତମେ କିଛି ଖାଇନ ଆଉ ତମର ତ ଅଫିସ୍ ଯିବାର ଟାଇମ୍ ବି ହେଇନି, ଟିକେ ସମୟ ଅପେକ୍ଷା କର, ମୁଁ ଖାଇବା ନେଇ ଆସୁଛି। କଲ୍ଲୋଳ ଗମ୍ଭୀର କଣ୍ଠରେ କହିଲେ, ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ବାହାରେ ଖାଇନେବି। ତମେ ଅସୁସ୍ଥ ଅଛ, ତମର ବିଶ୍ରାମ ଦରକାର। ମୋର ସମସ୍ତ ଉତ୍ସାହ ମରିଗଲା। ଦିନମାନ ମୁଁ ସେମିତି ଛଟପଟ ହେଲି, କୌଣସି କାମରେ ମୋର ମନ ଲାଗିଲାନି। ସନ୍ଧ୍ୟାରେ କଲ୍ଲୋଳ ଅଫିସରୁ ଫେରି ଆସନ୍ତି, ହେଲେ ସେଦିନ ସେ ଫେରିଲେନି। ମୁଁ ବ୍ୟସ୍ତ ହେଇ ଉଠିଲି। ଅଫିସରୁ ଫେରିବା ବିଳମ୍ବ ହେଲେ କଲ୍ଲୋଳ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଇ ଦିଅନ୍ତି। ଆଜି କିନ୍ତୁ କଲ୍ କ'ଣ ପାଇଁ କରୁନାହାନ୍ତି? ମୁଁ ଅଫିସ ଫୋନ୍କୁ କଲ୍ କଲି। କଲ୍ଲୋଳ ଫୋନ୍ ଧରିଲେ। ମୁଁ ଉତ୍ସାହିତ କଣ୍ଠରେ କହିଲି, ମୁଁ କହୁଛି। ହଁ, କୁହ, କ'ଣ ହେଲା? ମୁଁ ନମ୍ର କଣ୍ଠରେ କହିଲି, ତମେ ଅଫିସରୁ ଏଯାଏଁ ଫେରିଲନି, ଭାବିଲି। କ'ଣଟା ଭାବିଲ? ମୁଁ ଏଠି ଆରାମ କରୁଛି ନା କ'ଣ? ଜାଣ, ଗତ ମାସେ ହେବ ମୁଁ ଠିକ୍ ଭାବରେ କାମ କରିନି। ଅନେକ ଦାୟିତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ାକ ପେଣ୍ଡିଂ ପଡ଼ିଛି। ତମେ କଲ୍ଟା କାଟ। ମୁଁ ଅନେକ ସମୟ ଯାକେ ସେଇ ଫୋନ୍ଟା ଧରି ବସି ରହିଲି। ଛାଡ଼ କଥାକୁ, ଅନେକ ସମୟ ଭାବିଲେ ମନ କଷ୍ଟ ହେବ। ପୁଣି ଥରେ ଆଜି ରାତିରେ କଲ୍ଲୋଳଙ୍କ ପାଇଁ ପ୍ରିୟ ଖାଦ୍ୟ ବନେଇଲି। ଘର ଦ୍ୱାର ବି ସଜାଡ଼ି ଦେଇଛି। ହେଲେ ମୁଁ ଏତେ ସମୟ ଅପେକ୍ଷା କଲିଣି, ମୋ କଲ୍ଲୋଳ ଆସୁନାହାନ୍ତି କ'ଣ ପାଇଁ? ସେଦିନ ପରଠାରୁ ମୁଁ କେମିତି ଥିଲି, କେତେ ଦୁଃଖ କଷ୍ଟ ସହିଛି, କେମିତି ଭାବରେ ଏଠିକି ଫେରି ଆସିଛି, ସେ କଥା ଜାଣିବାକୁ କ'ଣ ତାଙ୍କର ଟିକେ ଆଗ୍ରହ ନାହିଁ? ରାତି ଆସି 9ଟା ହେଲା। ହଠାତ୍ ସେ ଆସି ପହଞ୍ଚିଲେ। ମୁଁ ଅତି ଯତ୍ନରେ କଲ୍ଲୋଳଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଅନେକ ଦିନ ପରେ ମୁଁ ଆଜି କଲ୍ଲୋଳଙ୍କ ପାଖରେ ବସି ତାଙ୍କୁ ଖୁଆଇଦେବି। କଲ୍ଲୋଳ ଗୋଡ଼ ହାତ ଧୋଇ ହେଇସାରି ସିଗାରେଟ୍ ଧରିଲେ। ମୁଁ ତାଙ୍କୁ ଯାଇ ହଠାତ୍ ଖାଇବାକୁ ଡାକିଦେଲି। ନିରାସକ୍ତ କଣ୍ଠରେ ସେ କହିଲେ, ଅଫିସରେ ପାର୍ଟି ଥିଲା, ମୁଁ ଖାଇଦେଇ ଆସିଛି, ତମେ ଖାଇନିଅ। ମୁଁ ଅଭିମାନରେ କୁହୁଳି ଉଠିଲି। ଅଭିଯୋଗ ଭରା କଣ୍ଠରେ କହିଲି, ତମେ ତ ଫୋନରେ ବି ମୋତେ ସେଇ କଥା କହିଦେଇ ପାରିଥାନ୍ତ। ଏତେ ସମୟ ହେଲାଣି ମୁଁ ତମର ଅପେକ୍ଷା କରିଥିଲି କ'ଣ ଏଇଆ ଶୁଣିବା ପାଇଁ? ଅଯଥାରେ ସବୁ ଗୁଡ଼ା ନଷ୍ଟ ହେବ। ସେ କହିଲେ, ରାନ୍ଧିବା ପାଇଁ ମୁଁ ତମକୁ କହିଥିଲି କି? ଗତ ମାସେ ହେବ ଅଧିକାଂଶ ଦିନ ମୁଁ ବାହାରେ ଖାଇ ଆସୁଛି। ମୋର ତ କିଛି ଅସୁବିଧା ହଉନି, ତମେ କ'ଣ ପାଇଁ ରାନ୍ଧୁଥିଲ? ମୁଁ ସ୍ତବ୍ଧ ହେଇଗଲି। ମନେ ମନେ ଭାବିଲି, ରାନ୍ଧିବା ପାଇଁ ମୋତେ କଲ୍ଲୋଳ କହିଥାନ୍ତେ। ଯାହାକୁ କହିବାକୁ ପଡ଼େ ସେ ତ ସ୍ତ୍ରୀ ନୁହେଁ। ମୋର ଆଖି ଅକସ୍ମାତ ଅଶ୍ରୁପୂର୍ଣ୍ଣ ହେଇଗଲା। ଯାଇ ସପଟା ତଳେ ପକାଇ ଗଡ଼ି ପଡ଼ୁ ପଡ଼ୁ ଲକ୍ଷ୍ୟ କଲି, କଲ୍ଲୋଳ ଦୁଇ ହାତରେ ମୁଣ୍ଡଟାକୁ ଚାପି ଧରିକି ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି। କପାଳରେ ଶିରାଗୁଡ଼ାକ ତାଙ୍କର ଯନ୍ତ୍ରଣାରେ ଫୁଲି ଉଠିଲାଣି। ତାଙ୍କୁ ଚାହିଁଦେଇ ମୁଁ ଉଠିଗଲି ତାଙ୍କର ଶଯ୍ୟାଧାରକୁ। ବିଚଳିତ କଣ୍ଠରେ ପଚାରିଲି, କ'ଣ ହେଉଛି? ମୁଣ୍ଡ ବିନ୍ଧୁଛି? ତାଙ୍କ ମୁଣ୍ଡ ଚିପି ଦେବାକୁ ଇଚ୍ଛା ହେଉଥିଲେ ବି ମୁଁ ପାରିଲିନି। ଇଏ କ'ଣ? କଲ୍ଲୋଳ ତ ବେଳକୁ ବେଳ ବ୍ୟସ୍ତ ହେଇ ଉଠୁଛନ୍ତି। ମୁଁ ସବୁ କଥା ଭୁଲି ବସି ପଡ଼ିଲି ତାଙ୍କ ଶଯ୍ୟାଧାରରେ। ମୋ ହାତର ସ୍ପର୍ଶରେ ସେ ଶାନ୍ତ ହେଇ ଉଠିଲେ। ସେ ଆଖି ଖୋଲି ଚାହିଁଲେ। ମୋ ଆଖିରେ ତାଙ୍କ ଆଖି ସ୍ଥିର ହେଇଗଲା। କଲ୍ଲୋଳ ହଠାତ୍ ମୋ ଦୁଇ ବାହୁକୁ ଧରିନେଲେ। ଗଭୀର ଦୃଷ୍ଟିରେ ମୋ ମୁହଁକୁ ଚାହିଁ ତାଙ୍କ ଛାତିରେ ମୋତେ ଆଉଜେଇ ଦେଲେ। ଅନେକ ଦିନର ଝଡ଼ ବିଧ୍ୱସ୍ତ ନିରାଶ୍ରୟ ଲତାଟି ନିର୍ଭୟ ଆଶ୍ରୟଟିଏ ପାଇଲା ଭଳି ମୁଁ ତାଙ୍କର ବଳିଷ୍ଠ ଆଲିଙ୍ଗନ ଭିତରେ ନିସ୍ତେଜ ହୋଇ ପଡ଼ୁ ପଡ଼ୁ ସେ ହଠାତ୍ ଚମକି ଉଠିଲେ। ତାଙ୍କ ସ୍ପର୍ଶରେ ନିବିଡ଼ତା ଶିଥିଳ ହେଲା। ହଠାତ୍ ତାଙ୍କର ସେ ସୁନ୍ଦର ପ୍ରଶାନ୍ତ ମୁଖଟିରେ ପୁଣି ଥରେ ଘୃଣ୍ୟ ଭାବ। ସେ ମୋତେ ହଠାତ୍ ପେଲିଦେଲେ। ମୋର ମନେ ହେଲା ସେ ଏବେ ହିଁ କହିବେ, ତମେ ବାହାରି ଯାଅ, ବାହାରି ଯାଅ ଏଠୁ, ମୋତେ ବହୁତ କଷ୍ଟ ହେଉଛି, ତମେ ବାହାରି ଯାଅ। ମୋର ଥର ଥର କମ୍ପିତ ଶରୀରଟି ସଂଜ୍ଞା ହରାଇ ଲୋଟି ପଡ଼ିଲା ତାଙ୍କ ଶଯ୍ୟାରେ। ତା ପରଦିନ ପୁଣି ଥରେ ଡାକ୍ତର ଆସିଲେ, ମୋତେ ଔଷଧ ଦେଇଗଲେ। କଲ୍ଲୋଳଙ୍କୁ କହିଲେ, ମୋର ମାନସିକ ଚିକିତ୍ସା ଦରକାର, ମୋ ମନର ଭାରସାମ୍ୟ ହରାଇଛି। କିନ୍ତୁ ମୋତେ କୌଣସି ମାନସିକ ଡାକ୍ତରଙ୍କ ପାଖକୁ ନେବା ପାଇଁ ତାଙ୍କ ମନରେ ଘୋର କୁଣ୍ଠା। ମୁଁ ତାଙ୍କ ମନର ଦ୍ୱନ୍ଦ୍ୱ ବୁଝିପାରିଲି। ଦିନ ସାରା ମୁଁ ବେଶ ପ୍ରଫୁଲ୍ଲ ରହିବା ପାଇଁ ଚେଷ୍ଟା କଲି, ହେଲେ ପାରିଲିନି। ଅନେକ ରାତିରେ କଲ୍ଲୋଳ ଘରକୁ ଫେରିଲେ। ଘର ଭିତରେ ଗୋଟିଏ ଅରୁଚିକର ବାସ୍ନା ଖେଳି ବୁଲୁଛି। କଲ୍ଲୋଳ ଟଳ ଟଳ ପାଦରେ ଘର ଭିତରକୁ ଆସିଲେ। ନିଜ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ। ତାଙ୍କ ଆଖିର ସେ ଅସ୍ୱାଭାବିକ ଚାହାଣୀ। ମୁଁ ବିବ୍ରତ ହେଇ ଉଠି ବସିଲି। କଲ୍ଲୋଳ କବାଟ ବନ୍ଦ କଲେ। ମୁଁ ପ୍ରଶ୍ନ କଲି, ଖାଇବ ନାହିଁ? ସେ ଉତ୍ତର ଦେଲେ, ମୁଁ ଖାଇ ଆସିଛି।
ମୁଁ ଚିଡ଼ିଗଲି। ବିରକ୍ତି ଭରା କଣ୍ଠରେ କହିଲି, ପ୍ରତିଦିନ ବାହାରେ ଖାଇ ଆସିବ ତ ମୋତେ ଆଗରୁ ଜଣାଉନ କ'ଣ ପାଇଁ? ହେ ବର୍ଷା, ଆଜି ଆମେ ପରସ୍ପରକୁ ପୁଣି ଥରେ ନୂଆ କରି ଚିହ୍ନିବା, ବୁଝିବା ଆଉ ଅନୁଭବ କରିବା। ଭାବିନେବା ଆମ ଜୀବନରେ କୌଣସି ଅଶୁଭ ଘଟଣା ଘଟିନି। ମୋ ପାଇଁ କଲ୍ଲୋଳ ମଦ ପିଇ ଆସିଛନ୍ତି। ତାଙ୍କର ଏଇ ନିଶାଗ୍ରସ୍ତ ମନଟା ହିଁ କ'ଣ କେବଳ ମୋତେ ଭଲ ପାଇବ? ନା, କଲ୍ଲୋଳଙ୍କର ସର୍ବନାଶରେ ମୁଁ ଭାଗି ହେବାକୁ ଆଦୌ ଚାହେଁନି। ମୁଁ ଚିଡ଼ି ଉଠି କଲ୍ଲୋଳଙ୍କ ସାମ୍ନାକୁ ଗଲି। ତାଙ୍କୁ କଟମଟ କରି ଚାହିଁଲି। ଗମ୍ଭୀର କଣ୍ଠରେ କହିଲି, ଏଇ, ପୁଣି ତମେ ସେଇ ପୁରୁଣା ବଦଭ୍ୟାସ ମନେ ପକେଇଛ? ମୁଁ କେତେ ଚେଷ୍ଟା କରି ତମକୁ ଠିକ୍ ବାଟକୁ ଫେରାଇ ଆଣିଥିଲି। କିଏ ଜାଣେ, ହୁଏତ କାଲି ତମେ ଟଳି ଟଳି ଆଉ କେଉଁ ସହରକୁ ଚାଲିଯିବ। କଲ୍ଲୋଳ ମୋ ହାତଟିକୁ ଧରିନେଲେ। ମୋର ଏ କଥାଗୁଡ଼ା ହୁଏତ ତାଙ୍କୁ ସ୍ପର୍ଶ କରିନି। ମୋତେ ଆଲିଙ୍ଗନ କରିନେଇ ସେ କହିଲେ, ବର୍ଷା, ତମ ସହ ଏଇ ତ ମୋର ପ୍ରଥମ ସାକ୍ଷାତ। ତମେ ବାଚାଳଙ୍କ ଭଳି କ'ଣ ଆଡ଼ୁ ସାଡ଼ୁ ଗପି ପକାଉଛ? ଏଇଟା ମୁଁ ତମକୁ ପ୍ରଥମ କରି ଦେଖୁଛି। ତମେ କେଡ଼େ ସୁନ୍ଦର, କେଡ଼େ ପବିତ୍ର ଆଉ କେତେ ଉଜ୍ଜଳ। ତମେ ବର୍ଷା, ମୋ ବର୍ଷା। ତମ ଦେହର ସମସ୍ତ ସୌନ୍ଦର୍ଯ୍ୟର ଏକ ଛତ୍ରପତି ସମ୍ରାଟ ମୁଁ। ମୋ ବ୍ୟତୀତ କେହି ନୁହେଁ। କଲ୍ଲୋଳଙ୍କର ଦୃଢ଼ ଆଲିଙ୍ଗନ ଭିତରେ ମୋର ଶ୍ୱାସରୁଦ୍ଧ ଅବସ୍ଥା। କଲ୍ଲୋଳ ନିଜ ଭିତରର ଦୁର୍ବଳ ଭାବନା ପ୍ରକାଶ କରିଦେଉଛନ୍ତି ବାଚାଳତା ଭଙ୍ଗୀରେ। ମୁଁ ହସିବି ନା କାନ୍ଦିବି ବୁଝିପାରିଲିନି। କଲ୍ଲୋଳ ମୋତେ ନିରୀକ୍ଷଣ କରୁ କରୁ ହାତ ବଢ଼ାଇ ଲାଇଟ୍ଟା ଲିଭେଇ ଦେଲେ। ଆଲୁଅରେ ମୋତେ ଯେମିତି ସେ ସହ୍ୟ କରିପାରୁନାହାନ୍ତି। ଅନ୍ଧାରରେ ସେ ଖୋଜୁଛନ୍ତି ଯେମିତି ଗୋଟିଏ ନାରୀର ଦେହ। ମୁଁ ମନେ ମନେ ଭାବିଲି, ଦେହ ବଦଳରେ ସିନା ଦେହ ମିଳେ, ମନ ମିଳେନି। ଆଉ ମନକୁ ବାଦ ଦେଇ ଯେଉଁ ଦେହ ଭୋଗ ହୁଏ, ତାର ନାମ ରେପ୍। ଅନ୍ଧାର ଭିତରେ ଏ ତ କଲ୍ଲୋଳ ନୁହନ୍ତି, ଏ ମୋ ସ୍ୱାମୀ ନୁହନ୍ତି, ଏ ଅନ୍ୟ ଏକ ଆଦିମ ପୁରୁଷ। ମୋ ନାକରେ ଗୋଟିଏ ବିକଟ ବିଭତ୍ସ ବାସ୍ନା, ତାରି ଭିତରେ ମୋ ଶରୀରର ଅସଂଖ୍ୟ ସରୀସୃପ ଦଂଶନର ଯନ୍ତ୍ରଣା। ସେଇ ଅଶୁଭ ରାତ୍ରିର ପୁନରାବୃତ୍ତି ହୋଇଛି ଯେମିତି। ସେହି ଅନ୍ଧାର, ସେଇ ବାସ୍ନା, ସେଇ ଅସହ୍ୟ ଯନ୍ତ୍ରଣା, ସେଇ ହିଂସ୍ର ଆକ୍ରମଣ। ମୁଁ ଚିତ୍କାର କରି ଉଠିଲି, ଆତ୍ମରକ୍ଷା ପାଇଁ ଚେଷ୍ଟା କଲି, ଭୟଭୀତ କଣ୍ଠରେ ଚିତ୍କାର କଲି। ସେ ହଠାତ୍ ଚମକି ପଡ଼ି ଲାଇଟ୍ ଜଳାଇଲେ। ମୋର ବିପର୍ଯ୍ୟସ୍ତ ଅନାବୃତ ନିସ୍ପନ୍ଦ ଦେହଟାକୁ ଚାହିଁ ଦେଇ ସେ ପୁଣି ଥରେ ଘୃଣାରେ ଶିହରି ଉଠିଲେ। ଅବଜ୍ଞାରେ ମୋତେ ଆଡ଼େଇ ଦେଲେ। ଦୁଇ ହାତରେ କପାଳଟାକୁ ପୁଣି ଧରି ଖଟ ଉପରେ ଢଳି ପଡ଼ିଲେ। ତା ପରଦିନ ସକାଳେ ମୋର ନିଦ ଭାଙ୍ଗିବା ମାତ୍ରେ କଲ୍ଲୋଳ ସ୍ଥିର କଣ୍ଠରେ କହିଲେ, ଶୁଣ, ସୁଟକେସ୍ଟା ସଜାଡ଼ି ନିଅ, ଠିକ୍ 8ଟାରେ ଆମକୁ ବାହାରି ପଡ଼ିବାକୁ ହବ। ମୁଁ କ୍ଷୀଣ କଣ୍ଠରେ ତାଙ୍କୁ ପ୍ରଶ୍ନ କଲି, କ'ଣ ହେଇଛି? କୁଆଡ଼େ ଯିବା? Mental hospital. ମୁଁ ହଠାତ୍ ଜଳି ଉଠିଲି। ଉତ୍ତ୍ୟକ୍ତ କଣ୍ଠରେ କହିଲି, ମୁଁ କ'ଣ ପାଇଁ ହସ୍ପିଟାଲ ଯିବି? ନା, ମୁଁ କୁଆଡ଼େ ବି ଯିବିନି। ଶୁଣ, ମୋତେ ଚିଡ଼ାଅନି। ରୋଗଟା ବଢ଼େଇ ଦେଲେ ଭଲ ହେବା ବହୁତ କଷ୍ଟ। କଥା ମାନି ଶୀଘ୍ର ଯାଇ କେଇ ଖଣ୍ଡ ଲୁଗା ପୂରେଇ ବାହାରି ପଡ଼। ଆମକୁ ପୁଣି କିଛି ଦିନ ହସ୍ପିଟାଲରେ ରହିବାକୁ ହବ। ମୁଁ ପ୍ରତିବାଦ ଭରା କଣ୍ଠରେ କହିଲି, ମୋର ପ୍ରକୃତରେ ଯଦି କିଛି ମାନସିକ ବ୍ୟାଧି ଦେଖା ଦେଇଥାଏ, ତେବେ ମୁଁ ଜାଣିଛି ହସ୍ପିଟାଲରେ ରହିଲେ ମୁଁ ଆଦୌ ଭଲ ହେବିନି, ବରଂ ରୋଗଟା ବଢ଼ିଯିବ। ତାହେଲେ ଦେଖୁଛି ମୋତେ ହିଁ ବୋଧେ ମେଣ୍ଟାଲ ହସ୍ପିଟାଲ ଯିବାକୁ ହବ। ମୁଁ ତାଙ୍କ କଥା ବୁଝିପାରିଲିନି। ମୁଁ ତାଙ୍କୁ ପ୍ରଶ୍ନ କଲି, କ'ଣ କହୁଛ? ମୁଁ ହସ୍ପିଟାଲ ନ ଗଲେ ତମେ ହସ୍ପିଟାଲ କ'ଣ ପାଇଁ ଯିବ? ଡାକ୍ତର କ'ଣ ତମକୁ ସେ କଥା କହିଛନ୍ତି ନା କ'ଣ? କଲ୍ଲୋଳ ଜଳି ଉଠିଲେ, ଡାକ୍ତର ନୁହନ୍ତି, ତମେ ହିଁ କହୁଛ। ତମକୁ ନେଇ ମୁଁ ଶେଷରେ ପାଗଳ ହେବାକୁ ବସିଲିଣି। ପ୍ରତି କଥାରେ ପ୍ରତିଦିନ ତମେ ମୂର୍ଚ୍ଛିଯିବ, ଚିତ୍କାର କରିବ, ଅଥଚ ହସ୍ପିଟାଲ ଯିବନି, ଚିକିତ୍ସା କରିବାର ତ କୌଣସି ସୁଯୋଗ ଦେବନି। ଏମିତି ଅବସ୍ଥାରେ ତମକୁ ନେଇ ମୁଁ କ'ଣ ସୁସ୍ଥ ମସ୍ତିଷ୍କରେ ରହିବି ବୋଲି ତୁମେ ଭାବୁଛ? ଦିନେ ନା ଦିନେ ମୁଁ ବି ପାଗଳ ହେଇଯିବି। ମୋର ଦୁଇ ଆଖି ଅଶ୍ରୁପୂର୍ଣ୍ଣ ହେଇଗଲା। କଲ୍ଲୋଳଙ୍କୁ ଚାହିଁ ଚାହିଁ ମୋର ମନେ ହେଲା, ମୁଁ ନୁହେଁ, କଲ୍ଲୋଳ ହିଁ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ମୋ ପାଇଁ। ସତରେ ସେ ଶେଷରେ ଦିନେ ପାଗଳ ହେଇଯିବେ। ମୋତେ ନେଇ ଆଉ କୌଣସି ଦିନ ସେ ସୁସ୍ଥ ମସ୍ତିଷ୍କରେ ରହିବେନି। ପୁଣି ଥରେ ସେ ପୂର୍ବ ଦିନ ଆଉ କେବେ ବି ଫେରି ଆସିପାରିବ। ହୁଏତ ମୁଁ ତାଙ୍କୁ ପାଇବି ନିଶାଗ୍ରସ୍ତ ଭାବରେ, ନଚେତ୍ ବଦ୍ଧ ପାଗଳ ଭାବରେ। କଥାଟା ଚିନ୍ତା କରିବା ମାତ୍ରକେ ମୁଁ ବିଚଳିତ ହୋଇଉଠିଲି। ନିଜର ସୁରକ୍ଷା ପାଇଁ କଲ୍ଲୋଳଙ୍କ ଜୀବନକୁ ଦୁଃସହ କରିବା ଠିକ୍ ହେବନି। ସେଥିରେ ଆମେ ଦୁହେଁ ହିଁ କ୍ଷତାକ୍ତ ଓ କ୍ଷତିଗ୍ରସ୍ତ ହେବୁ। କଲ୍ଲୋଳ ପୁଣି ଥରେ କିଛି ନ ଖାଇ ଅଫିସ ଚାଲିଗଲେ। କଲ୍ଲୋଳଙ୍କ ପାଇଁ ମନେ ମନେ ଖୁବ୍ ଦୁଃଖ ପାଉଥାଏ। ରାତି 8ଟା ହେଲା, ସେ ଫେରିଲେନି। ଆଜି ମଧ୍ୟ କ'ଣ ସେ ଅଫିସରେ ଖାଇ ଆସିବେ?
ମୁଁ ପୁଣି ଥରେ ଅଫିସ୍ ଫୋନ୍କୁ କଲ୍ କଲି। ଅନେକ ସମୟ ଧରି ରିଙ୍ଗ ହେଲା, ଅଥଚ କେହି ଫୋନ୍ ଉଠେଇଲେନି। ମୁଁ ଆଉ ଥରେ ସେ ନମ୍ବରକୁ ଡାଏଲ୍ କଲି। କବାଟଟା ଆଡ଼େଇ କଲ୍ଲୋଳ ଘରେ ପଶିଲେ। ମୁଁ ଫୋନ୍ ରଖିଦେଇ ଅପରାଧୀ ଭଳି ଠିଆ ହେଇ ରହିଲି। କଲ୍ଲୋଳ ନିଶ୍ଚୟ ଏବେ ବିରକ୍ତି ହେବେ। ସତକୁ ସତ କଲ୍ଲୋଳ ବିରକ୍ତି ଭରା କଣ୍ଠରେ କହିଲେ, କାହା ସହିତ କଥା ହେଉଥିଲ? କାହା ସହିତ କଥା ହେଉଥିଲ? ଛେପ ଢାକି କହିଲି, ନା ନା, କେହି ନାହିଁ, କେହି ରଙ୍ଗ ନମ୍ବରରେ ଡାଏଲ୍ କରିଥିଲା ବୋଧେ। କଲ୍ଲୋଳ ସନ୍ଦେହୀ ଦୃଷ୍ଟିରେ ମୋତେ ଚାହିଁଲେ। ମିଛ କଥା କହୁଛ ତମେ। ମୁଁ ଜାଣିବାକୁ ଚାହେଁ କାହା ସହିତ କଥା ହେଉଥିଲ। ଆଗରୁ ତ ତମର ଏସବୁ ନଥିଲା। ଏ ସହରରେ ତ ତମର କୌଣସି ପରିଚିତ ଲୋକ ନାହାନ୍ତି। କାହା ସାଙ୍ଗରେ କଥା ହେଉଥିଲ, ଭଲରେ ଭଲରେ କୁହ। ଅପମାନ, ଲଜ୍ଜା, କ୍ଷୋଭରେ ମୁଁ ଭାଙ୍ଗି ପଡ଼ିଲି। ଅତ୍ୟଧିକ କ୍ରୋଧରେ ମୋର କାନ୍ଦି ପକାଇବାର ଅବସ୍ଥା। ମୋର ଏ ଅବସ୍ଥା ଦେଖି କଲ୍ଲୋଳ ଅଧିକ ଉତ୍ତ୍ୟକ୍ତ ହେଇ ଉଠିଲେ। ଘୃଣିତ କଣ୍ଠରେ କହିଲେ, ତମେ ଯେ ସତ କଥାଟା ଲୁଚାଉଛ, ଏ କଥା ତମର ଆଖି ଆଉ ଓଠ କହିଦେଉଛି। ଭାବୁଛି ଏବେ ସତ କଥାଟି କହିବାରେ ତମର କିଛି ଅସୁବିଧା ହେବନି, କୁହ। ମୁଁ ଆହତ କଣ୍ଠରେ କହିଲି, ତମ ଅଫିସକୁ ମୁଁ ଫୋନ୍ କରିଥିଲି। ତମର ଖୁବ୍ ଡେରି ହେଲା, ମୋତେ ବ୍ୟସ୍ତ ଲାଗିଲା। ମାତାଲଙ୍କ ଭଳି ହୋ ହୋ କରି ହସି ଉଠିଲେ ସିଏ। ମୁଁ ଏତେବେଳକେ ଯାଇ ଲକ୍ଷ୍ୟ କଲି ଯେ କଲ୍ଲୋଳ ଆଜି ବି ନିୟନ୍ତ୍ରଣରେ ନାହାନ୍ତି। ସେ ପୁଣି ଥରେ ମଦ୍ୟପାନ କରି ଆସିଛନ୍ତି। କଲ୍ଲୋଳ ତାଚ୍ଛଲ୍ୟ ଭରା କଣ୍ଠରେ କହିଲେ, ବା, ଏ ଭିତରେ ତ ତମର ଖୁବ୍ ଉନ୍ନତି ହେଇଛି। ଖୁବ୍ ସୁନ୍ଦର ଭାବରେ କଥା ବୁଲେଇ ଦେଇପାରୁଛ। ଆଗରୁ କିନ୍ତୁ ତୁମେ ଖୁବ୍ ଇନୋସେଣ୍ଟ ଥିଲ ବର୍ଷା। ବାରମ୍ବାର କଲ୍ଲୋଳଙ୍କର ପୂର୍ବ ଦିନଗୁଡ଼ିକ ସହିତ ବର୍ତ୍ତମାନର ଆପେକ୍ଷ ଭରା ତୁଳନା ମୋତେ ଭାଙ୍ଗି ରୁଜି ଚୁରମାର କରିଦେଇଛି। କଲ୍ଲୋଳ କ'ଣ ମୋତେ ଆଉ କେବେ ବିଶ୍ୱାସ କରିବେନି? ତେବେ ସେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ କିଛି ତାଙ୍କୁ କହିବିନି। ମୁଁ ନିଶ୍ଚୁପ ହେଇ ଛିଡ଼ା ହେଇ ରହିଲି। କଲ୍ଲୋଳ କିନ୍ତୁ ମୋ ଠାରୁ ଉତ୍ତର ଦାବି କରୁଛନ୍ତି। ଶେଷରେ ମୁଁ ବିରକ୍ତ ହେଇ କହିଲି, ତମେ ଯଦି ଭାବୁଛ ହୁଏତ କଥାଟା ସତ, ତାହେଲେ ବାରମ୍ବାର ପଚାରୁଛ କ'ଣ ପାଇଁ? ପଚାରିଲେ ତ ମୁଁ ତମକୁ ସେ କଥା କହିଦେବିନି ନା। ସେ ଏଯାକେ କୁହୁଳୁଥିଲେ, ଏବେ ଅକସ୍ମାତ ଜଳି ଉଠିଲେ। ଥରି ଥରି କହିଲେ, ଜାଣ ତମ ପାଇଁ ମୁଁ କେତେ ଲଜ୍ଜା, ଅପମାନ, ଅଶ୍ଳୀଳ ମନ୍ତବ୍ୟକୁ ପ୍ରତିଦିନ ହଜମ କରି ତିଳ ତିଳ କରି କଷ୍ଟ ପାଉଛି। ଅଫିସର ରାସ୍ତାଘାଟରେ ମୋ ମୁଣ୍ଡ ଟେକି ଚାଲିପାରୁନି। ତଥାପି ମୁଁ ତୁମକୁ। ମୁଁ କୋହ ଚାପି ନେଇ ଚାପା ଗଳାରେ କହିଲି, କୁହ, ଅଟକିଗଲ କ'ଣ ପାଇଁ? କଲ୍ଲୋଳ ବ୍ୟଥିତ ଗଳାରେ କହିଲେ, ଜାଣେ ବର୍ଷା, ସେଦିନର ସେ ଘଟଣାରେ ତୁମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ହେଲେ ସମାଜ ଏ କଥା ବୁଝେନି ବର୍ଷା। ଆଉ ହଁ, ସମାଜକୁ ମୁଁ ଖାତିର କରେନି, କିନ୍ତୁ ତମେ ମୋର ଅନୁପସ୍ଥିତିରେ ଆଉ କାହା ସହ। ଛି ବର୍ଷା, ତମେ ଖୁବ୍ ବଦଳି ଯାଇଛ ବର୍ଷା। ମୁଁ ବଦଳି ଯାଇନି, ମୋର ଭାଗ୍ୟ ବଦଳି ଯାଇଛି। କଲ୍ଲୋଳ, ତମେ ଯାଅ, ବିଶ୍ରାମ କରିବ। ମୁଁ ଏଇ ଘର ଛାଡ଼ି ଚାଲିଯିବି, ତମେ ବ୍ୟସ୍ତ ହୁଅନି। ବିଶ୍ୱାସ କର ବର୍ଷା, ତମକୁ ଛାଡ଼ି ମୋ ପକ୍ଷେ ବଞ୍ଚିବା ବହୁତ କଷ୍ଟ। ତମ ବ୍ୟତୀତ ଏ ଘର ଦ୍ୱାର ଶୂନ୍ୟ ମନେ ହୁଏ। ତମେ ଚାଲିଯାଅ, ମୁଁ ଏ କଥା ଚାହେଁ ନା, କିନ୍ତୁ ଜାଣିନି ବେଳେବେଳେ କ'ଣ ଯେ ଗୋଟିଏ ଯନ୍ତ୍ରଣା ମୋ ଭିତରେ ସୃଷ୍ଟି ହୁଏ। ସେ ଟଳି ଟଳି ବିଛଣାରେ ପଡ଼ି ରହି ଛଟପଟ ହେବାକୁ ଲାଗିଲେ। ତାପରେ ସେ ଅଚେତନ ହେଇଗଲେ। ମୁଁ ସେଇ ଶଯ୍ୟାଧାରରେ ମୂର୍ତ୍ତିଟି ପରି ବସି ରହିଲି। ପରଦିନ ସକାଳେ କଲ୍ଲୋଳ ଉଠିବା ପୂର୍ବରୁ ମୁଁ ପ୍ରସ୍ତୁତ ହେଇଯାଇଥିଲି। ସେ ଉଠିବା ମାତ୍ରକେ ମୁଁ କହିଲି, 8ଟା ସୁଦ୍ଧା ଆମେ ବାହାରି ଯିବା। କଲ୍ଲୋଳ ଖୁସି ହେଲା ଭଳି କହିଲେ, ତମେ ତାହେଲେ ମନଟାକୁ ବୁଝାଇ ନେଇଛ? ଠିକ୍ କହିଛ ବର୍ଷା, ତମେ କିଛି ଦିନ ସେ ଡାକ୍ତରଖାନାରେ ରହିଗଲେ ଠିକ୍ ହେଇଯିବ। ମୁଁ ଗମ୍ଭୀର କଣ୍ଠରେ କହିଲି, ମୁଁ ଡାକ୍ତରଖାନା ଯିବିନି। ତାହେଲେ ବର୍ଷା ଯିବ କୁଆଡ଼େ? କଲ୍ଲୋଳ ମନରେ ପ୍ରଶ୍ନ, ଆମ ମନରେ ପ୍ରଶ୍ନ। ହଁ ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୋ ଚ୍ୟାନେଲ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ଆଉ ହଁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।